ବିଶାଲ, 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 ଚକୋଲେଟ ବୋଲେ ଦରକାର। ବିଶାଲ, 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 ଚକୋଲେଟ ବୋଲେ ଦରକାର। ବିଶାଲ, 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 ବିଶାଲ।
ପୁରା ଲୋ ଆଙ୍ଗେଲ, ପୁରା ୱାଇଡ୍। ନମସ୍କାର, ମୁଁ ସାଇ କିରଣ ମଙ୍ଗରାଜ, ନିର୍ଦ୍ଦେଶକ ଚ୍ୟାଲେଞ୍ଜ ମୁଭିର। ଆଜି ଗୋଟେ ବହୁତ ବଡ଼ ଦିନ ଆମ ପାଇଁ, କାହିଁକି ହିରୋ ଇଣ୍ଟ୍ରୋଡକ୍ସନ୍ ସୁଟ୍ ଚାଲିଛି ଆଉ ଅର୍ଦ୍ଧେନ୍ଦୁକୁ ଗୋଟେ ଭିନ୍ନ ରୂପରେ ପ୍ରେଜେଣ୍ଟ କରିବାକୁ ଆଶା ଆଉ ବହୁତ ବଡ଼ ଆକାରରେ ଆମେ କରୁଛୁ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେବ। ଏମିତିଆ ଏଣ୍ଟ୍ରି, ହିରୋ ଏଣ୍ଟ୍ରି ବୋଧେ କେବେ ବି ଆଗରୁ ହେଇନଥିବ। ମୋର ଆଶା କିନ୍ତୁ ଲୋକମାନେ ଭଲ ପାଇବା ଦିଅନ୍ତୁ ଚ୍ୟାଲେଞ୍ଜ ସିନେମାକୁ, ଦେଖିବାକୁ ଆସନ୍ତୁ ଥିଏଟରକୁ ଏଇ ଦଶହରାରେ, ଏତିକି ପ୍ରାର୍ଥନା କରିବି। ଏଇଟା ହେଉଛି ହିରୋ ଇଣ୍ଟ୍ରୋଡକ୍ସନ୍ ଚାଲିଛି। ବହୁତ ହି ବଡ଼ ଆରେଞ୍ଜମେଣ୍ଟ ଆପଣମାନେ ଦେଖିପାରୁଥିବେ। ଆଉ ପଛରେ ବହୁତ ସାରା ଟେକ୍ନିସିଆନ୍ ଲାଗିଛନ୍ତି ଆଉ ବହୁତ ରିସ୍କି ଷ୍ଟଣ୍ଟ ବି ଅଛି ଗୋଟେ ଅର୍ଦ୍ଧେନ୍ଦୁଙ୍କର। ଆଶା କରୁଛୁ କି ଏଇଟା ନୂଆ କିଛି ଦର୍ଶକଙ୍କୁ କିଛି ନୂଆ ଲାଗିବ, ସେଇ ପାଇଁ ବହୁତ ପ୍ରିପାରେସନ୍ ଚାଲିଛି, ଦେଖିପାରୁଥିବେ। ତେଣୁ ଲୋକଙ୍କୁ ଭଲ ପାଇବା ପାଇଁ ଏଇ କାମ ଚାଲିଛି। ଆଉ ଆଶା କରୁଛୁ ସେୟା ବହୁତ ଭିନ୍ନ ଧରଣର ମୁଭି, ନୂଆ ଟାଇପ୍ର ଆକ୍ସନ୍ ଦେଖିପାରିବେ। ଅର୍ଦ୍ଧେନ୍ଦୁକୁ ବେସିକାଲି ଅର୍ଦ୍ଧେନ୍ଦୁକୁ ଆପଣ ଗୋଟେ ବହୁତ ଭଲ ଭାବରେ ପ୍ରେଜେଣ୍ଟ ଦେଖିପାରିବେ ଆଉ ତାଙ୍କୁ ବହୁତ ଭଲ ପାଇବା ଦେବେ।
ଭାଇ, ଏଟାକୁ ଦେଖିବା ପାଇଁ ଆସିଛୁ କିଛି ଅର୍ଦ୍ଧେନ୍ଦୁ ଭାଇଙ୍କର ଆଜି ମୁଭି ସୁଟ୍ ହେଉଛି, ଯାହାଫଳରେ ଆଜ୍ଞା ମୁଭି ଚ୍ୟାଲେଞ୍ଜ ମୁଭି ମାନେ ଆଉ ଏଲିନା ମ୍ୟାଡ଼ାମ୍ ହିରୋଇନ୍ ଅଛନ୍ତି, ଯାହାଫଳରେ ଦେଖିବା ପାଇଁ ଆସିଛୁ। ଭାବିଛି ବହୁତ ଖୁସି ଅନୁଭବ ହେଉଛି। ଆଉ ସାଥିରେ ଭାଇମାନେ ସବୁ ଆସିଛନ୍ତି ଆଉ ଦେଖିପାରୁଥିବେ।
ମୁଁ ଆଉ କ'ଣ କହିବି, ମୁଁ ଅର୍ଦ୍ଧେନ୍ଦୁ ଭାଇଙ୍କ ତ ବହୁତ ବଡ଼ ଫ୍ୟାନ୍। ତାଙ୍କର ଆଜି ଫିଲ୍ମ ସୁଟିଂ ହେଉଛି ଚ୍ୟାଲେଞ୍ଜ, ଆଉ ଏଲିନା ମ୍ୟାଡ଼ାମଙ୍କର ବି ବହୁତ ବଡ଼ ଫ୍ୟାନ୍। ପୁରୀରୁ ଆସିଛି।
ଆମ ଘର ସଳସୀ ବିହାର। ଏଠିକି ଦେଖିବାକୁ ଆସିଛି ସୁଟିଂ। ମୁଁ ଜାଣିନି, ଫିଲ୍ମ ସୁଟିଂ ହେଉଛି, ଦେଖିବାକୁ ଆସିଛି ଚ୍ୟାଲେଞ୍ଜ ଫିଲ୍ମ।